ସ୍କୁଲ ନାଁରେ ସଉଦା ହଡ଼ପ କଲେ, ଗ୍ରୋସରୀ ଦୋକାନରୁ 80,000 ଟଙ୍କା ବାକି ବି କଲେ। ଟଙ୍କା ମାଗିବାରୁ ହାଇଡ୍ରାମା କଲେ। ମିଛ ଭିଡ଼ିଓ କରି ଭାଇରାଲ କରି ଦୋକାନୀକୁ ଫସାଇବାକୁ ଷଡ଼ଯନ୍ତ୍ର ବି ରଚିଲେ। କିନ୍ତୁ ଶେଷରେ ଧରା ପଡ଼ିଗଲେ। ଭୟରେ ମିଛ ଭିଡ଼ିଓ କରିଥିବା ମାନିଲେ ଶିକ୍ଷକ। ପୁରା ଘଟଣା ହେଉଛି ଏଭଳି। ରାମଚନ୍ଦ୍ରପୁର ଥାନା ପଦନା ଛକରେ କାଳନ୍ଦୀ ସାହୁ ନାମକ ଜଣେ ବ୍ୟକ୍ତି ଗ୍ରୋସରୀ ଦୋକାନ କରିଛନ୍ତି। 5 ମାସ ତଳେ ସ୍କୁଲକୁ ନେଉଥିବା କହି ବାକିରେ ପାଖାପାଖି 80,000 ଟଙ୍କାର ସଉଦା ନେଇଥିଲେ ଶିକ୍ଷକ ମଙ୍ଗେଶ ବେହେରା। ମଙ୍ଗେଶ ସଇଁକୂଳରେ ଥିବା ବାନର ସେନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟରତ। କିନ୍ତୁ କାଳନ୍ଦୀଙ୍କ ବିଶ୍ୱାସରେ ବିଷ ଦେଇଥିଲେ ମଙ୍ଗେଶ। ବାରମ୍ବାର ମାଗିବା ପରେ ମଧ୍ୟ ଟଙ୍କା ଦେଇନଥିଲେ ମଙ୍ଗେଶ।
ସେ ଆମ ଦୋକାନ ଆଜ୍ଞା 82,000 ଟଙ୍କାରେ କିନ୍ତୁ ସଉଦା ନେଇଯାଇଛି। ମୋତେ ସେ କହିଲା, ଆମର 15 ଦିନକୁ 15 ଦିନ ପେମେଣ୍ଟ ହୁଏ। ଆଉ ସେ ଆଜ୍ଞା ସେ ସ୍କୁଲ କି ମାଷ୍ଟର ଅଛି, ମୁଁ ଟିକେ ଜାଣି ଭଲରେ କିନ୍ତୁ ଜାଣିନି। ଆଗରୁ କେତେବେଳେ କେମିତି ଆସିକି ଦୋକାନ, ଫଳ ଦୋକାନରୁ ବି ସଉଦା ନିଏ। ହଁ, ଫଳ ଦୋକାନରୁ ଟିକେ ସଉଦା ନିଏ। ଆଉ ଟିକେ ସେ ଟିକେ ଚିହ୍ନା ପରିଚିତ ଥିଲା। ମୋତେ କହିଲା ଯେ, ପ୍ରତି ସପ୍ତାହରେ କିନା ଆମେ ଲକ୍ଷେ ଟଙ୍କାର ସଉଦା ନେବୁ ଆଉ ଆଗେ ପେମେଣ୍ଟ କରିବୁ, ତାପରେ ସଉଦା। ତା ପରଦିନ ଆଜ୍ଞା ଗାଡ଼ି ଘିନିକି ଆସିଲା, ଅଟୋ ଘିନିକି ଆସିଲା, ସଉଦା ଇଏ କଲା, ସଉଦା ନେଇଗଲା। କହିଲା, ମଉସା, ମୁଁ ସଉଦା ନେବି। ମୁଁ କହିଲି, ହଉ ନିଅ। ଇଏ ଆଜ୍ଞା 5 ମାସ 6 ମାସ ହେଲା।
3 ଦିନ ତଳେ ମଙ୍ଗେଶଙ୍କୁ ପଦନା ବଜାରରେ ପାଇ ଦୋକାନୀ ଜଣଙ୍କ ଟଙ୍କା ମାଗିବା ସହିତ ଟଙ୍କା ନ ଦେଲେ ଦୋକାନରେ ବସି ରହିବାକୁ କହିଥିଲେ। ଏହାପରେ ସମ୍ପୃକ୍ତ ଶିକ୍ଷକଙ୍କ ପତ୍ନୀ 24,000 ଟଙ୍କା ଦେଇଥିଲେ। ଦୋକାନୀ ଜଣକ ସମ୍ପୂର୍ଣ୍ଣ ଟଙ୍କା ଦେବାକୁ ତାଗିଦା କରିବାରୁ ଶିକ୍ଷକ ଜଣକ ଦୋକାନୀ ଏବଂ ତାଙ୍କ ସହଯୋଗୀଙ୍କ ନାଁରେ ମିଛ ଭିଡ଼ିଓ କରି ଭାଇରାଲ କରିଥିଲେ। ଘଟଣାକୁ ନେଇ ରାମଚନ୍ଦ୍ରପୁର ଥାନାରେ ଉଭୟ ପକ୍ଷରୁ 2ଟି ମାମଲା ହେବା ପରେ ଥାନା ଅଧିକାରୀ ଉଭୟ ପକ୍ଷଙ୍କୁ ଡାକି ତଦନ୍ତ କରିଥିଲେ। ଆପୋଷ ବୁଝାମଣାରେ ଘଟଣାର ସମାଧାନ ହୋଇଥିବାରୁ ପୋଲିସ ପ୍ରତିକ୍ରିୟା ଦେବାକୁ ମନା କରିଥିଲା। ତେବେ ମଙ୍ଗେଶଙ୍କ ନାଁରେ ପୂର୍ବରୁ ଥାନାରେ ଅନେକ ମାମଲା ଥିବା ସୂଚନା ମିଳିଛି।
ତାଙ୍କ ଦୋକାନରୁ ମୁଁ ସଉଦା ଖାଇଥିଲି। ଘର ପାଇଁ 79,500 ଆସିବ। ଅଧା ପଇସା ଦେଇଛି, ଅଧା ପଇସା ମାସେ 2 ମାସ ଭିତରେ ସମୟ ଭିତରେ ଦେବି। ଆଉ ମୁଁ ଯେତେବେଳେ ପଇସା ଦେବା ପାଇଁ ଆସିଥିଲି, ସେ କହିଲେ ଅଟକେଇ ଦେଲେ। ମୁଁ ସେ ଭୟରେ ଫୋନ୍ କରିଦେଲି ସବୁଆଡ଼େ।
ମଙ୍ଗେଶ ପୂର୍ବରୁ ଚେକ୍ ବାଉନ୍ସ ଭଳି ମାମଲାରେ ଗିରଫ ହୋଇସାରିଛନ୍ତି। ଏପରିକି ପୋଲିସ ତାଙ୍କୁ ଏକ ମାମଲାରେ ଗିରଫ କରି କୋର୍ଟରେ ହାଜର କରିବା ସମୟରେ କୋର୍ଟ ପରିସରରୁ ସେ ଖସି ପଳାଇଥିଲେ। ପରେ ପୋଲିସ ତାଙ୍କୁ ଧରିଥିଲା। ତଥାପି ଶିକ୍ଷକ ଜଣକ ନିଜର ପ୍ରକୃତି ଛାଡ଼ି ନାହାନ୍ତି। କେନ୍ଦୁଝର ଆନନ୍ଦପୁରରୁ ଶ୍ରୀ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।